ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଗଣେଶଙ୍କ ଉପରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୋଦକ। ମୋଦକ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ କ'ଣ? ତେବେ ଏହାର ଉତ୍ତର ହେଉଛି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଙ୍କା ଶୁଣ୍ଢ ଯୋଗୁଁ ପ୍ରଭୁ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପିତା ଏବଂ ମାତାଙ୍କ ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଭଗବାନ ଶିବ ଏବଂ ଦେବୀ ପାର୍ବତୀ ପ୍ରଭୁ ଶ୍ରୀ ଗଣେଶଙ୍କ ପିତା ଏବଂ ମାତା। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଭୁ ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ କ'ଣ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେଉଛି ଅଶୋକ ସୁନ୍ଦରୀ। ପ୍ରଭୁ ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କଠାରେ ହାତୀ ମୁଣ୍ଡ କେଉଁ ଦିଗରୁ ଆସି ଲାଗିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉତ୍ତର ଦିଗ। ପ୍ରଭୁ ଶ୍ରୀ ଗଣେଶଙ୍କଠାରେ ହାତୀ ମୁଣ୍ଡ ଉତ୍ତର ଦିଗରୁ ଆସି ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପୁତ୍ରଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୁଭ ଓ ଲାଭ। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପୁତ୍ର, ତାଙ୍କ ନାମ ହେଲା ଶୁଭ ଓ ଲାଭ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରିଦ୍ଧି ଓ ସିଦ୍ଧି। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପତ୍ନୀଙ୍କ ନାମ ରିଦ୍ଧି ଓ ସିଦ୍ଧି। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଭୁ ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଶ୍ରୀ ଗଣେଶ ଜନ୍ମଗ୍ରହଣ କରିଥିଲେ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପବିତ୍ର ଗ୍ରନ୍ଥ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହାଭାରତ। ମହାଭାରତ ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ କେତେ ସମୟ ଲାଗିଥିଲା? ତେବେ ଏହାର ଉତ୍ତର ହେଉଛି 3 ବର୍ଷ। ମହାଭାରତ ଗ୍ରନ୍ଥ ଲେଖିବାକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ 3 ବର୍ଷ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1893 ମସିହାରେ। ଭାରତରେ ପ୍ରଥମେ ଗଣେଶ ପୂଜା 1893 ମସିହାରେ ଆରମ୍ଭ ହୋଇଥିଲା। ତ ଦର୍ଶକ ବନ୍ଧୁ, ପ୍ରଶ୍ନ ଗୁଡ଼ିକ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।